ବୌଦ୍ଧ ରାଣୀପଦର ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଘାଟି ରାସ୍ତାରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା, 20 ଗୁରୁତର। ଫୁଲବାଣୀ ଯାଉଥିବା ବେଳେ ରାଣୀପଦର ଘାଟି ଉପରେ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତ ଗୁରୁତର ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ପାଖେଇ ଆସିଲାଣି ନାମାଙ୍କନ ତାରିଖ। ଆଜି ଆସିପାରେ ବିଜେପିର ବଳକା ପ୍ରାର୍ଥୀ ତାଲିକା। ଲୋକସଭାର ସମସ୍ତ ଓ ବିଧାନସଭାର 112 ଆସନରେ ପ୍ରାର୍ଥୀ ଦେଇସାରିଛି ଦଳ। ସେପଟେ ମଇଦାନରେ କଂଗ୍ରେସର 121 ଓ ବିଜେଡିର 117 ବିଧାୟକ ପ୍ରାର୍ଥୀ। ସବୁ ଦଳର ସମ୍ପୂର୍ଣ୍ଣ ତାଲିକା ଉପରେ ନଜର। ଆସିଲା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ଏଥର 75 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଭଣ୍ଡାରୀ ପୋଖରୀରୁ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ, ଆନନ୍ଦପୁରରୁ ଜୟଦେବ ଜେନା, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଓ ବାଙ୍କିରୁ ଦେବାଶିଷ ପଟ୍ଟନାୟକ। ଓଡ଼ିଶା ଉପକୂଳରେ ମାଛଧରା ବନ୍ଦ ପାଇଁ ନିର୍ଦ୍ଦେଶ। ଆଜିଠୁ 61 ଦିନ ଯାଏଁ ସମୁଦ୍ରରେ ମାଛଧରା ଉପରେ ଲାଗିଲା କଟକଣା। ମାଛ ସଂରକ୍ଷଣ ଓ ସମୁଦ୍ର ତଟ ସୁରକ୍ଷାକୁ ଦୃଷ୍ଟିରେ ରଖି ମତ୍ସ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ। କେବଳ 8.5 ମିଟର ଲମ୍ବ ଡଙ୍ଗାରେ ମାଛ ଧରିବାକୁ ଯିବା ପାଇଁ ଅନୁମତି। ଆସନ୍ତା 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 20 ତାରିଖ ଯାଏଁ ପ୍ରବଳ ଖରାରେ ଜଳିବ ଉପକୂଳଠୁ ଆଭ୍ୟନ୍ତର। ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବା ଆଶଙ୍କା। 17 ତାରିଖରୁ 20 ଯାଏଁ କିଛି ସ୍ଥାନରେ ପାରଦ 43 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସାମୟିକ ଭାବେ ମଧ୍ୟପ୍ରାଚ୍ୟରେ ଟଳିଛି ଯୁଦ୍ଧ ଆଶଙ୍କା। ଇସ୍ରାଏଲ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ ପରେ ଇରାନ କହିଲା ଅପରେସନ ଓଭର। 90%ରୁ ଅଧିକ ଡ୍ରୋନ୍ ମିସାଇଲକୁ ଆକାଶରେ ହିଁ ନଷ୍ଟ କଲା ଇସ୍ରାଏଲ। ଜାତିସଂଘ ମହାସଚିବଙ୍କ ଉଦ୍ବେଗ, ଶାନ୍ତି ପାଇଁ ଅପିଲ। ଏବଂ ଆଇପିଏଲ୍ରେ ବେକାର ହେଲା ରୋହିତ ଶର୍ମାଙ୍କ ଧୁଆଁଦାର ଶତକ। ମୁମ୍ବାଇ ଇଣ୍ଡିଆନ୍ସକୁ 20 ରନ୍ରେ ହରାଇଲା ଚେନ୍ନାଇ। ସେପଟେ ଲକ୍ଷ୍ନୌକୁ 8 ୱିକେଟ୍ରେ ହରାଇଲା କେକେଆର୍। ଆଜି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।